କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆସୁଛି ଆଗକୁ ଦୀପାବଳି ଉତ୍ସବ, ତେଣୁ ଆଜି ଆମେ ଭିଡ଼ିଓରେ ଶିଖିବା କିପରି ଗୋଟିଏ ଛୁଟି ଦରଖାସ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ ଆମେ ଲେଖିପାରିବା। ତା ଫଳରେ ଆମେ ଦୀପାବଳି ଉତ୍ସବ କିପରି ପରିବାର ସହିତ ଖୁସିରେ ପାଳନ କରିବା ପାଇଁ ଆମେ 4-5 ଦିନ ଛୁଟି ନେଇପାରିବା ବିଦ୍ୟାଳୟରୁ। ତାହେଲେ ଯିବା ଜାଣିବା କିପରି ଆମେ ଗୋଟିଏ ଦରଖାସ୍ତ ଲେଖିପାରିବା। ଦରଖାସ୍ତଟି ଲେଖିବା ପାଇଁ ପ୍ରଥମେ ତାର ଗୋଟେ ଫର୍ମାଟ ଥାଏ। ଗୋଟେ ଥାଏ ପ୍ରଥମେ ଆମେ କାହାଙ୍କ ପାଖକୁ ଦରଖାସ୍ତଟି ଆମେ ଲେଖୁଛନ୍ତି, ତ ପ୍ରଥମେ ଆମେ ଲେଖିବା ମାନନୀୟ, ଆମେ କାହା ପାଖକୁ ଲେଖୁଛନ୍ତି? ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖୁଛନ୍ତି। ଶ୍ରୀଯୁକ୍ତ, ଏଇ ଯୋଉ ଖାଲି ଜାଗାଟି ବିଦ୍ୟାଳୟର ନାଁଟି ରହିବ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଏଇଟା ଲେଖି ସାରିଲା ପରେ ଲେଖିବା ମହୋଦୟ ସମୀପେଷୁ। ତାପରେ ଲେଖିବା ବିଷୟ କଣ, କାହିଁକି ଆମେ ଦରଖାସ୍ତଟି ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖୁଛନ୍ତି। ବିଷୟଟି ହେଉଛି 5 ଦିନ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। 5 ଦିନ ଛୁଟି ଦରକାର, ସେଥିପାଇଁ ଆମେ ଆବେଦନ କରୁଛନ୍ତି ପ୍ରଧାନ ଶିକ୍ଷକଙ୍କୁ। ତାପରେ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଆମେ ଶ୍ରେଣୀର ଯୋଉ ଶିକ୍ଷକ ଅଛନ୍ତି ତାଙ୍କ ଜରିଆରେ ହିଁ ଆମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତଟି ଲେଖୁଛନ୍ତି। ଏଇଟା ହେଉଛି ତାର ପ୍ରଥମ ଭାଗ ଦରଖାସ୍ତର, ଏତିକି ଭାଗ ପ୍ରଥମେ ରହିବ। ତାପରେ ଆମେ ବିଷୟବସ୍ତୁ ଉପରକୁ ଆସିବା କି ଆମକୁ କାହିଁକି 5 ଦିନ ପାଇଁ ଛୁଟି ଦରକାର। ଯେତେବେଳେ ଆମେ ବିଷୟବସ୍ତୁ ପାଖକୁ ଆସିବା ସେଇଠି ଆମେ ଲେଖିବା ମହାଶୟ, ନିବେଦନ ଅଭିପ୍ରାୟ ଏହିକି ଯେ ମୁଁ ଏଇଥିପାଇଁ ନିବେଦନ କରୁଛି ଯେ ମୁଁ ନିଜ ନାଁ, ଯିଏ ଲେଖୁଛନ୍ତି ଦରଖାସ୍ତ ତାଙ୍କ ନାଁ, କେଉଁ ଶ୍ରେଣୀରେ ପାଠ ପଢୁଛନ୍ତି ଆଉ ତାଙ୍କ ରୋଲ ନମ୍ବର କଣ, ଏତିକି ଲେଖି ସାରିଲା ପରେ ଆମେ ଲେଖିବା କାରଣ କଣ। କାରଣ ହଉଛି ଏହି ବର୍ଷ ଦୀପାବଳି ଉତ୍ସବ ଆମେ ପରିବାର ସହିତ ଗାଁରେ ପାଳନ କରିବାର ଯୋଜନା ଅଛି, ତେଣୁ ଦୀପାବଳି ଉତ୍ସବ ନିମନ୍ତେ ମୋତେ ଆସନ୍ତା ଯେଉଁ ତାରିଖରୁ ଯେତିକି ତାରିଖ ପର୍ଯ୍ୟନ୍ତ ଛୁଟି ଦରକାର ସେ ତାରିଖଟା ଏଇଠି ରହିବ। ଏତିକି ଲେଖି ସାରିଲା ପରେ ତା ପର ପାର୍ଟି ଆସିବ ପର୍ଯ୍ୟନ୍ତ ଦୟାକରି ଛୁଟି ମଞ୍ଜୁର କରିଲେ ମୁଁ ମୋ ପରିବାର ସହିତ ଉତ୍ସବ ପାଳନ କରିବାର ସୁଯୋଗ ପାଇବି। ଆମେ ଲେଖିଦେଲେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଛୁଟି ଦରକାର, ସେ ତାରିଖ ଲେଖି ସାରିଲା ପରେ ଆମେ ଲେଖିଲେ କି ଯଦି ସେ ତାରିଖରେ ଛୁଟି ମଞ୍ଜୁର ହେଇଯାଉଛି ହେଲେ ଯାଇକି ପରିବାର ସହିତ ଉତ୍ସବ ପାଳନ କରିବାର ସୁଯୋଗ ପାଇବି। ତାପରେ ଲେଖା ହବ ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ 5 ଦିନ ଛୁଟି ମଞ୍ଜୁର କରିଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ଏତିକି ଲେଖିଲେ ଦରଖାସ୍ତଟି କମ୍ପ୍ଲିଟ ହୁଏ, କିନ୍ତୁ ରହିଯାଏ ତାର ଶେଷ ଭାଗଟି। ଶେଷ ଭାଗଟି ହେଉଛି ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଆଜ୍ଞାଧୀନ ଛାତ୍ରୀ, ଛାତ୍ର ବା ଛାତ୍ରୀଙ୍କର ନାଁ ଯେ ଦରଖାସ୍ତ ଲେଖୁଛନ୍ତି, ତାଙ୍କର ଶ୍ରେଣୀର ନାଁ, ତା ସହିତ ତାଙ୍କ ରୋଲ ନମ୍ବର ଏଇଠି ରହିବ। ସେଟା ରହିବ ସେଇ ପେଜ ଯୋଉଠି ଆମେ ଆପ୍ଲିକେସନ ଲେଖନ୍ତି, ଦରଖାସ୍ତ ଲେଖନ୍ତି, ତାର ଡାହାଣ ପାଖରେ। ତା ବାମ ପାଖରେ ରହିବ ସ୍ଥାନ, ଯେଉଁ ସ୍ଥାନରୁ ଦରଖାସ୍ତଟି ଲେଖାଯାଉଛି ଆଉ ଯେଉଁ ତାରିଖରେ ଦରଖାସ୍ତଟି ଲେଖାଯାଉଛି ସେଇଠି ରହିବ। ଏତିକି କମ୍ପ୍ଲିଟ କଲେ ଯାଇକି ଦରଖାସ୍ତଟି କମ୍ପ୍ଲିଟ ହୁଏ। ତ ଦରଖାସ୍ତରେ ଥାଏ କଣ, ପ୍ରଥମେ ଥାଏ ଆମେ କାହାକୁ ଦରଖାସ୍ତଟି ଲେଖୁଛନ୍ତି ସେ ଟୁଟି ଥାଏ, ତାପରେ ଥାଏ ସବଜେକ୍ଟ କଣ, କେଉଁ ବିଷୟ ଉପରେ ଆମେ ଦରଖାସ୍ତ ଲେଖୁଛନ୍ତି, ତାପରେ ଆମେ ସେ ବିଷୟଟିକୁ ଏକ୍ସପ୍ଲେନ କରନ୍ତି କି ଏଇଥିପାଇଁ ଆମକୁ ଦରଖାସ୍ତ ଲେଖିବାକୁ ପଡିଛି। ତାପରେ ଆସେ ଏଇ ଶେଷ ଭାଗଟି, ଯେତେବେଳେ ଆମେ ସେ ଦରଖାସ୍ତକୁ ସମ୍ପୂର୍ଣ୍ଣ କରନ୍ତି। ତ ଗୋଟେ ଆପ୍ଲିକେସନ ଲେଖିଲା ବେଳେ ଓଡ଼ିଆରେ ଗୋଟେ ଆପ୍ଲିକେସନ ଲେଖିବାର ଫର୍ମାଟ ହେଉଛି ଏଇଆ, ଆଉ ତା ମଝିରେ ଯୋଉ ସବଜେକ୍ଟଟି ଆମେ ଥାଏ ତାକୁ ଆମେ କିପରି ଏକ୍ସପ୍ଲେନ କରିପାରନ୍ତି, ଫଳରେ କି ଆମଙ୍କର ଛୁଟି ଦରଖାସ୍ତଟି ମଞ୍ଜୁର ହେଇଯିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଲେଖିକି ଦବ, ମୁଁ ରିପ୍ଲାଏ କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ମୋତେ ଭଲ ଲାଗିବ। ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ଯାଇକି ପହଞ୍ଚିଯିବ, ଆମେ ମିଶିକି ପଢ଼ିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।